କାହିଁକି ସାତ ଭାଇ ନିଜ ଭଉଣୀକୁ ମାରି ତାର ମାଂସ ଖାଇଲେ? ଘରେ କେହି ନଥିବା ସମୟରେ ଘରର ସମସ୍ତ କାର୍ଯ୍ୟ ଆପେ ଆପେ ହୋଇଯାଇଥାଏ। ସାନ ଭାଇ ଜାଣିପାରିଥିଲେ ଘରେ ନିହାତି କିଛି ଅଦୃଶ୍ୟ ଶକ୍ତି ବାସ କରୁଛି। ସେ ଉପାୟ ପାଞ୍ଚି ଗୋଟେ ଦିନ ନିଜ ଘର ଭିତରେ ଲୁଚି ରହିଲେ। ଲୁଚି ରହି ସେ ଦେଖିଥିଲେ, ସେ ରଖିଥିବା ବଂଶୀରୁ ତାଙ୍କ ମରିଯାଇଥିବା ଭଉଣୀ ପ୍ରକଟ ହେଲା। ଘରର ସମସ୍ତ କାମ କାର୍ଯ୍ୟ ସାରି ପୁଣି ଯାଇ ସେ ବଂଶୀ ଭିତରେ ଅନ୍ତର୍ଧ୍ୟାନ ହୋଇଗଲା। ଭୟରେ ସାନ ଭାଇ ଦୌଡ଼ି ଦୌଡ଼ି ତାଙ୍କ ବଡ଼ ଭାଉଜଙ୍କ ନିକଟରେ ପହଞ୍ଚିଲେ। ଘଟିଥିବା ସମସ୍ତ ବିଷୟ ଗୋଟି ଗୋଟି କରି ଭାଉଜଙ୍କୁ ଜଣାଇଲେ। ଠିକ୍ ଏହି ସମୟରେ ଚାଲାକ ବଡ଼ ଭାଇ ବାହାରୁ ରହି ଦିଅର ଭାଉଜଙ୍କ ସମସ୍ତ କଥା ଶୁଣିଲେ। ବଡ଼ ଭାଉଜ ସବୁ କଥା ଶୁଣିବା ପରେ ତାଙ୍କ ଦିଅରଙ୍କୁ କହିଲେ, ତୁମ ଭଉଣୀ ପ୍ରକଟ ହେବା ମାତ୍ରେ ତୁମେ ସେହି ବଂଶୀକୁ ନେଇ ଜାଳି ଦିଅ ଏବଂ ସେଥିରେ କିଛି ଗଙ୍ଗା ଜଳ ଛିଞ୍ଚି ଦେବ। ଏପଟେ ବଡ଼ ଭାଇ ସବୁ କଥା ଶୁଣି ଅନ୍ୟ ଭାଇମାନଙ୍କୁ ଜଣାଇଲେ। ଭଉଣୀ ପ୍ରତି କରିଥିବା ଅନ୍ୟାୟ ଯଦି ଗାଁ ଲୋକ ଜାଣିବେ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ସେହି ସମୟରେ ସାନ ଭାଇ ବଂଶୀଟିକୁ ଜାଳିବାକୁ କିଛି କାଠ ସଂଗ୍ରହ ପାଇଁ ବାହାରିଲେ। ଭାଇମାନେ ଏହାର ସୁଯୋଗ ନେଇ ବଂଶୀଟିକୁ ଚୋରାଇ ଆଣିଥିଲେ।